ଗଡ୍, ଏମାନେ କ'ଣ କଥା ହଉଛନ୍ତି? ନୋ, ଏମାନେ ଏକାଠି ହବା ଉଚିତ ନୁହେଁ। ଏକ୍ସକ୍ୟୁଜ ମି, ଆପଣମାନେ ଏଇଠି ଅଛନ୍ତି? ଆସନ୍ତୁ, ମୁଁ ଆପଣମାନଙ୍କୁ ମୋର କିଛି ଗେଷ୍ଟଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଆସନ୍ତୁ।
ଏମାନେ ମତେ ରୋହିତ ବୋଲି କାହିଁ ଡାକିଲେ?
ବହୁତ ଫଟୋ ଉଠିଗଲା ନାଇଁ ରେ?
ଆଉ
ଦେଖିଲୁ ଦେଖିଲୁ କଣ ସବୁ ଫଟୋ ଉଠିଛି।
ଏଇ ଦେଖନ୍ତୁ।
ଏବେ ଜାଣିକି ଫଟୋ ଉଠେଇବାର ଚାନ୍ସ ମିଳିଲା।
ହଁ,
ନହେଲେ ସକାଳୁ ତ ଯୋଉ ଟେନସନ ତୁ କହନି।
ତାପରେ ପିଉସୀ ମା, ଆମେ ଆଜି ମରୁ ମରୁ ବଞ୍ଚିଗଲେ କି ସବୁ କାମ ଠିକ ଠାକ ହେଇଗଲା, ନହେଲେ ଭୂମିର ବାପାଙ୍କ ଆଗରେ ସବୁ କିଛି ଗୁମର ଖୋଲି ଯାଇଥାନ୍ତା କି ରୋହିତ ବାବୁଙ୍କ ନାଁ ନେଇ ଆମେ ଜୟ ବାବୁଙ୍କୁ ବାହାଘର କରୁଛେ ବୋଲିକି।
କାହାକୁ ଶୁଭିଯିବ, ବୁଝିଲୁ? ହଁ ଝାନ୍ସୀ। What? ତାଙ୍କୁ ଶୀଘ୍ର ମୋ ରୁମକୁ ପଠାଅ। ନୋ, କହିଲି ନା, ସିଧା ମୋ ରୁମକୁ ପଠାଅ। କାହା ସାଙ୍ଗରେ ଦେଖା କରିବାକୁ ଦବନି। ଶୀଘ୍ର ପଠାଅ। I am waiting. ଏଠି ସମସ୍ତେ ନିଜ ମର୍ଜିର ମାଲିକ ହେଇଗଲେଣି। ତାରା ପଟ୍ଟନାୟକର କଥାର ଯେମିତି କିଛି ଭ୍ୟାଲ୍ୟୁ ନାହିଁ। What the hell? କୋଉଠିକି ଯାଇଥିଲ ତମେ? ତମେ କଣ ଜାଣିନ ଆଜିର ଫଙ୍କସନରେ ତମର ଇମ୍ପୋର୍ଟାନ୍ସ କଣ?
I know my, but ହଳଦୀ ଗାଧୁଆ ତ ଜୟ ଭାଇର ଥିଲା ନା?
Don't talk like a fool. ତମେ ଏତେ ବି ବୋକା ହେଇନ ଯେ ତମକୁ ସବୁ କଥା ଏକ୍ସପ୍ଲେନ କରିବାକୁ ପଡିବ। ତମ ପାଇଁ, ମୋ ପାଇଁ ଆଉ ଏ ଘର ଲୋକଙ୍କ ପାଇଁ ହଳଦୀ ଗାଧୁଆ ଜୟର ଥିଲା, ବଟ୍ ଭୂମିର ବାପା ଦୟାନିଧି ଆଉ ତାଙ୍କ ସାଙ୍ଗରେ ଯୋଉ ଲୋକମାନେ ଆସି ଡ୍ରଇଂ ରୁମରେ ବସୁଛନ୍ତି, ସେମାନଙ୍କ ପାଇଁ ତ ହଳଦୀ ଗାଧୁଆ ତମର ଥିଲା ନା?
ସରି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନୋ, କିଛି ଦରକାର ନାହିଁ। ମୁଁ ସିଚୁଏସନକୁ ହ୍ୟାଣ୍ଡେଲ କରିସାରିଛି। ବଟ୍ ମତେ ଗୋଟେ କଥା କୁହ, ଏମିତି କଣ କାମ ପଡିଲା ଯେ ତମେ ଫଙ୍କସନ ଛାଡି ବାହାରକୁ ଚାଲିଗଲ? Tell me.
Actually ମାଇ, ମୋ ମନ୍ଦିରକୁ ଯାଇଥିଲି।
Rohit, my dear brother, ତୁ ଆସିଗଲୁ? ତୋ ବିନା ତ ଇଏ ହଳଦୀର ରଙ୍ଗ ପୁରା ଫିକା ପଡ଼ିଯାଇଥିଲା। କମ୍।
ଭାଇ, ଇଏ କଣ ଭାଇ? ଏସବୁ କଣ ଭାଇ?
ଆରେ ଏଇସବୁ ମୁଁ ଏଇଥିପାଇଁ କରୁଛି କାହିଁକିନା ତୁ ଏବେ ମୋ ଶ୍ୱଶୁର ବୁଢ଼ା ସାମ୍ନାକୁ ଯିବୁ, ସିଏ ତତେ ଦେଖି ଜାଣିବା ଦରକାର ଯେ ତୋର ହଳଦୀ ଗାଧୁଆ ହଉଥିଲା। କିନ୍ତୁ ରୋହିତ, ଥିଙ୍କ, ତୁ ଯାହା କଲୁ କ'ଣ ଠିକ କଲୁ? ଭାବ ରୋହିତ, ଭାବ, ତୁ ଯାହା କଲୁ ସେଥିରେ ଯଦି ମିସେସ୍ ପଟ୍ଟନାୟକଙ୍କର ନାକ ଏତେ ଲୋକଙ୍କ ସାମ୍ନାରେ କଟି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଉ ଗୋଟେ କଥା ଚିନ୍ତା କରୁଛୁ, ଏତେ ବଡ଼ ବିଜନେସ୍ ଟାଇକୋନ୍ ଯଦି ତାଙ୍କ ଫ୍ୟାକ୍ଟ୍ରିରେ କାମ କରୁଥିବା ସାଧାରଣ କର୍ମଚାରୀ ସାମ୍ନାରେ ଏକ୍ସପୋଜ ହେଇଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆଉ ସବୁଠୁ ବଡ଼ କଥା ହେଲା, ଯଦି ଭୂମିର ବାପା ଜାଣିଥାନ୍ତେ ଭୂମିର ବାହାଘର ତୋ ସହିତ ନ ହେଇକି, I mean Rohit ସହିତ ନ ହେଇକି ଜୟ ସହିତ ହଉଛି, ତାହେଲେ କ'ଣ ହେଇଥାନ୍ତା?
ଏସବୁ କଥା ଜୟ କେମିତି ଜାଣିଲା? କିଏ କହିଲା ତାକୁ?
କ'ଣ ଭାବୁଛନ୍ତି ମିସେସ୍ ପଟ୍ଟନାୟକ? ଭାବୁଛନ୍ତି ନା ମୁଁ ସବୁ କଥା କେମିତି ଜାଣିଲି?
ଦେଖ ଜୟ, ଆକ୍ଚୁଆଲି କଥା କ'ଣ କି,
ଗୋଟେ ପଦ ଶବ୍ଦ ଆଗକୁ କହିବେନି। ମୁଁ ଜାଣିଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆପଣଙ୍କର ଗୁଡ୍ ଫର୍ ନଥିଙ୍ଗ ପୁଅକୁ କିଏ ବାହା ହବ, ସେଇଥିପାଇଁ ବାଧ୍ୟ ହେଇକି ଆପଣ ଗେମ୍ ପ୍ଲାନ୍ କଲେ, ବାଜି ଲଗେଇଲେ, ରାଇଟ୍? ଆଉ ଆପଣଙ୍କର ଏ ମୋଷ୍ଟ ଏଲିଜିବଲ ଭଣଜା ଗୁଡ୍ ଆଟ୍ ଏଭ୍ରିଥିଙ୍ଗକୁ ତାଙ୍କ ସାମ୍ନାରେ ପ୍ରେଜେଣ୍ଟ କରି ତାଙ୍କୁ ବୋକା ବନେଇଦେଲେ। କହିଲେ ଯେ ତାଙ୍କ ଝିଅର ବାହାଘର ରୋହିତ ସାଙ୍ଗରେ ହବ। ମିସେସ୍ ପଟ୍ଟନାୟକ ତ ସବୁ ମଣିଷର ନର୍ଭ ଚେକ୍ କରୁଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ଭୂମି ହଉଛି ଗୋଟେ ଗରିବ ଘରର ଝିଅ, ତାକୁ ମିଛ ସତ କହି ଫସେଇ ଦେଲେ ସେ ଆଉ ପଛକୁ ଫେରି ପାରିବନି। ସ୍ୱାମୀକୁ ଦେବତା ବୋଲି ଭାବି ସାରା ଜୀବନ ତା ପାଖରେ କଟେଇଦେବ। ମିସେସ୍ ପଟ୍ଟନାୟକ, ଆପଣଙ୍କ ଭଳିଆ ବିଜନେସ୍ ଭେଜା ତ ମୋ ମୁଣ୍ଡରେ ନାହିଁ, ଫିର୍ ବି ମୁଁ ଯାହା କହୁଛି କିଛି ତ ଭୁଲ କହୁନି। Am I right?
ନାଇଁ ନାଇଁ ଭାଇ, ତୁ ବୋଧେ କିଛି
ଆକ୍ଚୁଆଲି ଜୟ କଥା ସେଇଆ ନୁହଁ ଯାହା ତୁ ଭାବୁଛୁ। ଭୂମି ବହୁତ ଭଲ ଝିଅ ଆଉ ତୋ ପାଇଁ ସେ ପୁରା ପରଫେକ୍ଟ।
ଭଲ ଭଲ ମାନେ ଆମ ଫ୍ୟାମିଲିକୁ ଆଉ ଜଣେ ଭଲ ଲୋକର ଏଣ୍ଟ୍ରି ହଉଛି। ବାह ବଢିଆ, ଏ ଘରେ ତ ସମସ୍ତେ ଭଲ, ଆପଣ ବହୁତ ଭଲ, ରୋହିତ ବି ବହୁତ ଭଲ, ଆଉ ଏବେ ଭୂମି ବି ଭଲ। ଏ ଘରେ ଯଦି ଖରାପ ଅଛି କିଏ ତାହେଲେ ସିଏ ହଉଛି ମୁଁ, କାହିଁକି ନା ମୁଁ ହଉଛି ଗୁଡ୍ ଫର ନଥିଙ୍ଗ। ରାବଣ, ମୁଁ ରାବଣ, ରାବଣ, ମୁଁ ଗୋଟେ ରାବଣ, ମୁଁ ଖରାପ।
ଜୟ, ଧୀରେ କଥା, ବାହାରେ ଗେଷ୍ଟ ଅଛନ୍ତି।
ଶୁଣିବେ କଣ ଶୁଣିବେ? ଶୁଣିବେ ରାବଣ ଚିଲଉଛି, ଶୁଣିବେ, ଶୁଣିଲେ। मिसेस पटनायक, कुछ तो लोग कहेंगे, लोगों का काम है कहना। ମୁଁ କିନ୍ତୁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ କେମିତି ଜାଣିଲେ ସେ ଝିଅ ମୋ ପାଇଁ ପରଫେକ୍ଟ, ମୋ ପାଇଁ ଭଲ? ଯାହାକୁ ତା ମା ନିଜର କରିପାରିଲାନି ସେ ଝିଅ କେମିତି ମତେ ନିଜର କରିବ?
ଜୟ, ତୁ ସବୁ କଥାକୁ ନିଜ ନଜରରେ ନିଜ ଆଙ୍ଗେଲରୁ ଦେଖ ନା। ସବୁ କଥାକୁ ତୁ ନେଗେଟିଭ ଆଙ୍ଗେଲରୁ କାହିଁକି ଆନାଲିସିସ୍ କରୁଛୁ? ଶୁଣ, ମୁଁ ତୋତେ କହୁଛି ନା, ଏସବୁ ପଛରେ ଆମର କାହାର ବି କୌଣସି ବି ରଙ୍ଗ ଇଣ୍ଟେନସନ ନାହିଁ।
ମୁଁ ଜାଣିଛି ଆପଣଙ୍କର କଣ ଇଣ୍ଟେନସନ ଅଛି ତା ପଛରେ। ଆଉ ରୋହିତ, ତତେ ବି ବହୁତ ବହୁତ ଧନ୍ୟବାଦ ମ୍ୟାଡାମଙ୍କ ସାଥ ଦେବା ପାଇଁ, ମ୍ୟାଡାମଙ୍କ କଥାକୁ ଆଜ୍ଞାକୁ ପାଳନ କରିବା ପାଇଁ। Very nice, well done.
ଭାଇ ଏସବୁ କଥା କେମିତି ଜାଣିଲା?
ଏସବୁ ଆନାଲିସିସ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ। It's all your fault. ତମେ ଯଦି ବାହାରକୁ ଯାଇନଥାନ୍ତ ତାହେଲେ ଏତେ ସବୁ ନାଟକ ହେଇନଥାନ୍ତା। ଏବେ ଗିଲ୍ଟି ଫିଲ୍ କରି ଆଉ କିଛି ବି ଲାଭ ନାହିଁ। ଯାଅ, ଜୟ ସାଙ୍ଗରେ ଯାଇ କଥା ହୁଅ ଆଉ ଏସବୁ ମ୍ୟାଟରକୁ ଜଲ୍ଦି ସର୍ଟ ଆଉଟ୍ କର। ମୁଁ ଏବେ ଭୂମି ଘରକୁ ଯାଉଛି, ତା ସାଙ୍ଗରେ କଥା ହେବା ପାଇଁ ତମ ପାଖରେ ବହୁତ ସମୟ ଅଛି। ଅଣ୍ଡରଷ୍ଟାଣ୍ଡ?
କେଜାଣି ଏ ଭୂମି କେତେବେଳେ ଫେରିବ। ଯଦି ଡେରି କରେ ତାହେଲେ। ସମସ୍ତେ ଆସିଗଲେଣି, ନିଶ୍ଚୟ ଭୂମିକୁ ଖୋଜିବେ। କ'ଣ କରିବି ମୁଁ? ନା, ସ୍କୁଟି ନେଇ ଭୂମି ପାଖକୁ ଯିବା ପାଇଁ ପଡ଼ିବ। ସ୍କୁଟି ଚାବି, ଓହୋ, ଚାବି ତ ମୁଁ ଭୂମି ରୁମ୍ରେ ରଖିଦେଇଛି।
ଆରେ ସତେ,
ଆଜ୍ଞା ଆଣ୍ଟି।
ଭୂମି କ'ଣ କରୁଛି?
ଆଣ୍ଟି, ସେ ସଜ ହେଉଛି, ଟିକେ ତ ଟାଇମ୍ ଲାଗିବ ନା। ଆଚ୍ଛା ଆଣ୍ଟି, ମୁଁ ଆସିଛି।
ଠିକ ଅଛି। ଶ୍ଵେତା, ଭୂମି ରୁମରେ ଅଛି?
ଆଜ୍ଞା।
ଚାଲ, ମୁଁ ତାକୁ ଟିକେ ଦେଖି କରି ଆସିବି।
ହଁ, ନା, ମାନେ ସେ ଆପଣ ଏବେ ତାକୁ ଦେଖା କରିପାରିବେନି।
କ'ଣ ପାଇଁ?
କଥା କ'ଣ କି ଆଣ୍ଟି, ପୁଅ ଘର ଲୋକମାନେ ଆସିବେ ତ, ସେଥିପାଇଁ ସେ ସଜ ହେଉଛି। ଆପଣଙ୍କୁ ଦେଖା କଲେ ତାର ଲେଟ୍ ହେଇଯିବ। ସୋ ସେ ଏକାଥରେ ରେଡି ହେଇଯାଉ, ମୁଁ ତାକୁ କହିବି ଆପଣଙ୍କୁ ଆସି ଦେଖା କରିଦେବ। ପ୍ଲିଜ୍ ଆଣ୍ଟି, ଖରାପ ଭାବିବେନି।
ଆଚ୍ଛା, ଠିକ ଅଛି।
ଭୂମି ଏତେ ପର୍ଯ୍ୟନ୍ତ ଆସିଲାଣି, ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। ନା ନା, ମୁଁ କାହିଁକି ବ୍ୟସ୍ତ ହେବି? ଏଠିକି ଆସିକି ଭୂମିକି ଯିଏ ବି ଖୋଜିବେ, ମୁଁ ଗୋଟେ କାମ କରିବି, ଏ ଓଢ଼ଣୀକୁ ମୁଣ୍ଡରେ ଘୋଡ଼େଇ ଫେସ୍ କଭର କରିନେବି। ହଁ, ଆଉ ହଁ, ରେଡ଼ି ହେବାର ଆକ୍ଟିଂ ବି କରିଦେବି। ମୋ ଅବସ୍ଥା ଏବେ ଏମିତି ହେଇଯାଇଛି ଯେମିତି ମାଛ ପାଣି ଭିତରେ ରହିଲେ ବି ମରିବ, ପାଣି ବାହାରେ ରହିଲେ ବି ମରିବ। ଆରେ ଶ୍ଵେତା, ତମେ ଆସ। ମୁଁ ତ ତମକୁ ଦେଖି ପୁରା ଡରିଗଲି।
ମତେ ଲାଗୁଛି ଡରିବା ଭଳିଆ ଘଟଣା ଏବେ ହିଁ କିଛି ଘଟିବାକୁ ଯାଉଛି।
କ'ଣ ପାଇଁ? କ'ଣ ହେଇଛି?
ବାହାରେ ସମସ୍ତେ ଖାଲି ପଚାରୁଛନ୍ତି ଭୂମି କାହିଁ, ଭୂମି କାହିଁ।
ମୁଁ କେତେ ଜଣଙ୍କୁ କେତେ ମିଛ କଥା କହିବି? ମୁଁ ଭାବୁଛି ମୋତେ ନିଜେ ହିଁ ଯାଇ ଦେଖିବାକୁ ପଡ଼ିବ ସେ କୁଆଡ଼େ ଗଲା।
ନାଇଁ ନାଇଁ, ତମେ ଯାଅନି। ତମେ ଯଦି ଚାଲିଯିବ ଏଠି ଗେଷ୍ଟ ମାନଙ୍କ କଥା କିଏ ବୁଝିବ?
ଠିକ କହିଛ, ଏଠି ମୋତେ ଆଉ ମଉସାଙ୍କୁ ଛାଡ଼ିଦେଲେ ଗେଷ୍ଟମାନେ ଆଉ କାହାରିକୁ ବି ଚିହ୍ନି ନାହାନ୍ତି।
ମୁଁ ସେଇଥିପାଇଁ କହୁଛି ତମେ ଯାଅନି, ତମେ ଏଇଠି ହିଁ ରୁହ।
ହଁ, ଠିକ କଥା, ହେଲେ ଏ ପିଲାଟା ଗଲା କୁଆଡ଼େ?
ଆମ ଘରେ ସମସ୍ତେ ଲେଟ୍ରେ ଉଠୁ, ଏଇ ଯେମିତି 9ଟା, 10ଟା, 11ଟା।
ଏ ମା, ଏ ଏତେ ଡେରିରେ? ଏଇ ତ ମା ଆସିଗଲେଣି।
ମୁଁ କଣ କହୁଥିଲି କି ଆମେ ସମସ୍ତେ କେତେବେଳେ ବାହାରିବା?
ମ୍ୟାଡମ ତ ଆସିଗଲେଣି, ମୁଁ ଭାବୁଛି ଏବେ ଆମର ବାହାରି ଯିବା ଉଚିତ ନୁହେଁ?
ହଁ, ଆମେ ଏବେ ବାହାରି ଯିବା, because already 5 minutes late ହେଇଗଲାଣି।
ନାଇଁ ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି, ଶୁଭ ବେଳା ଆହୁରି ବହୁତ ସମୟ ବାକି ଅଛି।
ଚୁଲବୁଲି।
ହଁ ମା।
ଯା, ଭୂମି ଘରକୁ ଯୋଉ ହଳଦୀ ଯିବ ନେଇକି ଆସ। ଶୁଣ, ସେଥିରେ ରୋହିତ ଦେହରେ ଲାଗିଥିବା ହଳଦୀରୁ କିଛି ମିଶେଇକି ଆଣିବୁ।
ରୋହିତ ବାବୁଙ୍କ ଦେହରେ ଯୋଉ ହଳଦୀ ଲାଗିଛି ବୁଝି।
ତୁ କନଫ୍ୟୁଜ କଣ ହଉଛୁ? ଯିଏ ବାହା ହବ ତା ଦେହର ହଳଦୀ ତ ନିହାତି ଦରକାର ନା, ବୁଝିଲୁ?
ହଁ, ଏବେ ମୁଁ ଠିକ ବୁଝିପାରିଲି।
ହଁ, ଆଉ ଗୋଟେ କଥା, ରୋହିତକୁ କହିଦେବୁ ଝିଅ ଘରକୁ ଯୋଉ ହଳଦୀ ଯାଏ ସେଥିରେ ପୁଅ ଦେହରେ ଲାଗିଥିବା ହଳଦୀର ଅଂଶ ମିଶିବା ନିହାତି ଦରକାର।
ଧୋକା, ଧୋକା, ଫାଇନାଲି ଜୟଜିତ ପଟ୍ଟନାୟକ ସହିତ ବି ଧୋକା। ଏମିତି ଲାଗୁଛି ଏ ଦୁନିଆରେ କେବଳ ଧୋକେବାଜ ଲୋକ ହିଁ ରୁହନ୍ତି, କିନ୍ତୁ ତୁ ହିଁ ମୋର ଏକମାତ୍ର ସାଥୀ, ମୋ ଫ୍ରେଣ୍ଡ। ଯେତେବେଳେ ମୁଁ ତତେ ଛୁଇଁଛି ସେତେବେଳେ ତୁ ମୋର ଦୁଃଖ ଦୂର କରୁଛୁ।
ଜୟ ବାବା, ଇଏ କଣ ଜୟ ବାବା, ତମେ ଏ କଣ କରୁଛ?
ତଣ୍ଟି ଶୁଖି ଯାଉଥିଲା କାକା, ପିଉଚି।
ହେଲେ ତମେ ମତେ କଥା ଦେଇଥିଲ ଜୟ ବାବା, ଆଜି ୟାକୁ ଛୁଇଁବନି ବୋଲି।
ହଁ ଦେଇଥିଲି କାକା, କଥା ଦେଇଥିଲି, କିନ୍ତୁ ମୁଁ ବୁଝିଗଲି ମୁଁ ଆକୁ ଛୁଇଁ କି ନ ଛୁଏଁ, ତମର ଏଇ ଯୋଉ ସ୍ୱାର୍ଥପର ଦୁନିଆ ମତେ ଆଠୁ ଅଲଗା ହବାକୁ ଦବନି। କିଛି ନା କିଛି କାରଣ ବାହାର କରିବ ଯୋଉଥିପାଇଁ ମୁଁ ଆକୁ ଛୁଇଁବାକୁ ବାଧ୍ୟ ହେବି। ଚିୟର୍ସ।
ଶିବୁ କାକା, ଶିବୁ କାକା।
ଆସୁଛି ଆଜ୍ଞା। ଜୟ ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ହେଲେ ତମେ ୟାକୁ।
ଯାଅ।
ସାନ ମାଲିକ, ଆପଣଙ୍କ ଦେହରେ ଯୋଉ ହଳଦୀ ଲାଗିଛି ଏଇଥିରେ ଟିକେ ପକେଇ ଦିଅନ୍ତୁ।
କଣ ପାଇଁ?
ମା କହିଲେ ଏଇଟା ହଉଛି ଆମ ପ୍ରଥା, ଝିଅ ଘରକୁ ଯୋଉ ହଳଦୀ ଯିବ, ପୁଅ ଦେହରେ ଲାଗିଥିବା ହଳଦୀ ସେଇଟା ହଉଛି ଅଂଶ। ତେଣୁ ଆପଣଙ୍କ ଦେହରେ ଯୋଉ ହଳଦୀ ଲାଗିଛି ସେ ହଳଦୀ ଏଥିରେ ଟିକେ ଦିଅନ୍ତୁ।
ମୋ ଅଂଶ ଦରକାର, ମା କହିଛନ୍ତି।